ମତ୍ସ୍ୟଜୀବୀଙ୍କ ମୌଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନଥିବାରୁ ମତ୍ସ୍ୟଜୀବୀ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଥିଲେ। ବାଲିଆପାଳ ବ୍ଲକ ଚୌମୁଖଠାରେ ମଙ୍ଗଳବାର ସନ୍ଧ୍ୟାରେ ମତ୍ସ୍ୟଜୀବୀ ସମିତି ଓ ବିଜୁ ଜନତା ଦଳ ଏକତ୍ରିତ ହୋଇ ଏକ ବୈଠକ ଗଣେଶ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟଜୀବୀ ସଂଗଠନର ଉପସଭାପତି ନାରାୟଣ ବେହେରାଙ୍କ ପୌରୋହିତ୍ୟରେ ଏହି ସଭାରେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ବାଲିଆପାଳ ଅଞ୍ଚଳରେ ଥିବା 70% ମତ୍ସ୍ୟଜୀବୀମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ସହିତ ବିଜେଡି ପ୍ରାର୍ଥିନୀ ସୁବାସିନୀ ଜେନାଙ୍କୁ ଏବଂ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ସରକାରକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଛାତ୍ର ସଭାପତି ସିମନ ଦାସ, କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲ, ଇଞ୍ଜିନିୟର ମନୋରଞ୍ଜନ ବେହେରା, ଯୁବନେତା ସୁଶାନ୍ତ ପାତ୍ର, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
କଥା ସାର୍ ଆପଣ ଉଠେଇଥିଲେ ସେଦିନ ବକ୍ତବ୍ୟରେ, ଚୌମୁଖ ଗାଁର, ଚୌମୁଖ ପଞ୍ଚାୟତର ସ୍ଥିତି ହେଉଛି, ମୁଖ୍ୟ ସ୍ଥିତି ହେଉଛି ବନ୍ଧ। ଯେଉଁଦିନ ବନ୍ଧ ଭାଙ୍ଗିଯିବ, ବନ୍ୟା ଆସିବ, ଏ ଗାଁକୁ ଭସେଇ ନେବା ଭଳି ବିପଦ ଆସିପାରେ। ତେଣୁ ସେଦିନ ମୁଁ ଆପଣଙ୍କୁ କହିକି ଯାଇଛି, ଆଜି ମଧ୍ୟ ଆପଣମାନଙ୍କ ସାମ୍ନାରେ ଦୋହରୁଛି। ଦୁଇ ପର୍ଯ୍ୟାୟରେ ନିର୍ବାଚନ ସରିଲାଣି। ଗତକାଲି ମୁଁ ନବୀନ ନିବାସରେ ଦିନଯାକ ଥିଲି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଲା। ଆମେ ଆକଳନ କରୁଥିଲୁ ଅତି କମରେ 51ଟାରୁ ଅଧିକ ସିଟ୍ ଆମେ ପାଉଛୁ ପ୍ରଥମ ଦୁଇ ପର୍ଯ୍ୟାୟରେ। ଆହୁରି ଦୁଇ ପର୍ଯ୍ୟାୟ ବାକି ଅଛି। ଯେଉଁ ଦୁଇ ପର୍ଯ୍ୟାୟ ବାକି ଅଛି, ସେଠି ଆମେ ଆହୁରି ଭଲ କରିବୁ। 120-25ଟା ସିଟ୍ ହାତରୁ ଯିବାର ନାହିଁ। ଜୁନ୍ 9 ତାରିଖ ଦିନ 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେଉଛନ୍ତି ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ। ଏ କଥା ସ୍ପଷ୍ଟ ଭାବରେ ଦେଖାଗଲାଣି। ଜୁନ୍ 9 ତାରିଖ ଶପଥ ଗ୍ରହଣ ପରେ